ମାନେ ଆଜି ସଣ୍ଡେ ସ୍ପେଶାଲ ଚାଲନ୍ତୁ ଏକଦମ ସହଜ ଉପାୟରେ ଚିକେନ ବିରିୟାନୀ ବନେଇବା। ଏଇଠି ମୁଁ ଗୋଟେ ଗିନା ବିରିୟାନୀର ଚାଉଳକୁ ପାଣିରେ ବତୁରେଇ ନେଇଛି। ଏଇଠି ସୋରିଷ ତେଲ ଗରମ କରି ପିଆଜକୁ ଛାଣି ରଖିନେଇଛି, କିଛି କଟା ଆଳୁକୁ ବି ଛାଣି ରଖିନେଇଛି। ଗୋଟେ ବଡ଼ ଜାଗାରେ ଚିକେନ ଲେଗ୍ ପିସ୍ ସହିତ ଚିକେନ ସହିତ ଦରକାର ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା, ଅଳ୍ପ ଦହି, ପୁଦିନା ପତ୍ର, ଧନିଆ ପତ୍ର, ଭଜା ପିଆଜ ଦେଇ ଭଲ ଭାବରେ ଗୋଳେଇ ରଖିନେଇଛି। ବଳିଥିବା ତେଲରେ ତାକୁ ଦେଇ ଭଲ ଭାବରେ କଷି ନେଇଛି। ଏଇଠି ଗୋଟେ ବଡ଼ ଡେଗରେ ଦେଖନ୍ତୁ, ଦରକାର ଅନୁସାରେ ପାଣି, ଗୋଟେ ଚାମଚ ଘିଅ, ଦରକାର ଅନୁସାରେ ଲୁଣ, କିଛି ଗୋଟା ଗରମ ମସଲା ଦେଇ ଏଠି ଚାଉଳକୁ ଦେଇ 80% ସିଝେଇ ରଖିନେବା। ତ ଏଇଠି ଚିକେନ ଆଳୁ କଷି ସାରିଲା ପରେ ସେଥିରେ ସେଇ ଛଣା ଭାତକୁ ଦେଇଦେବା। ତା ଉପରେ ବିରିୟାନୀର ମସଲା, ଭଜା ପିଆଜ, ପୁଦିନା ପତ୍ର, ଧନିଆ ପତ୍ର, କେଶରବାଲା କ୍ଷୀର ତାକୁ ଦେଇ ଘୋଡ଼େଇ ଛାଡ଼ି ସାରିଲା ପରେ ଆମର ତ ଏଇଠି ସୁଆଦିଆ ଚିକେନ ବିରିୟାନୀ ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଏଇ ଚିକେନ ବିରିୟାନୀ ସହିତ ଖାଇବା ପାଇଁ ମୁଁ ଦହି ରାଇତା, ତା ସହିତ ଏଠି ଦେଖନ୍ତୁ ଚିକେନ ଝୋଳ ବନେଇଥିଲି। ସତରେ ସାଙ୍ଗମାନେ, ଏଇଟା ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଆପଣମାନେ ବି ଏହି ପ୍ରଣାଳୀରେ ଥରେ ଘରେ ବନାନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା।